ଛିଡ଼ା ହୋଇଥିବା ଟ୍ରକକୁ ଏକ ଖାଲି ଡ଼ମ୍ପର ପଛପଟରୁ ଧକ୍କା ଦେଇ ଡ୍ରାଇଭର ଓ ହେଲପର ଗୁରୁତର। ଗୁରୁତର ଅବସ୍ଥାରେ ଦୁହିଁଙ୍କୁ ଉଦ୍ଧାର କରି ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ର ପରେ ଚିକିତ୍ସା ନିମନ୍ତେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ମୈତାପୁର ମଞ୍ଜୁରପୁର ଛକ ନିକଟରେ ଏକ ମାଲ ବୋଝେଇ ଟ୍ରକକୁ ଅଡ଼ା କ୍ରସରରୁ ବାଗୁଡ଼ି ଯାଉଥିବା ଏକ ଡ଼ମ୍ପର ପଛପଟୁ ଧକ୍କା ଦେଇଥିଲା। ଫଳରେ ଡ୍ରାଇଭର ଯଶୀପୁର ଥାନା ପାମ୍ପୁଡ଼ା ଗ୍ରାମର ବଧୁଆ ମହାରଣା ଓ ଘଟଗାଁ ଅଞ୍ଚଳ ମେଳନ ଗ୍ରାମର ମଙ୍ଗୁଳି ମହାରଣା ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ ଦୁହିଁଙ୍କୁ ଚିକିତ୍ସା ନିମନ୍ତେ ପ୍ରଥମେ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।